ଦେଖନ୍ତୁ, କାଲି ଆମର ରାତିରେ ତ ପେଟ୍ରୋଲିଂ ଟିମ୍ ଚାଲିଥିଲା। ପେଟ୍ରୋଲିଂ ଟିମ୍ ତାଙ୍କୁ କିଛି ଖବର ଆସିଲା ଯେ ପିଆରପେଟା ସେକେଣ୍ଡ ଲାଇନ୍ ଏ ଜଗଦୀଶ ତାଙ୍କ ଘରେ ଗଞ୍ଜେଇ ଅଛି ବୋଲିକି। ତ ଏଇ ସୂତ୍ର ଯେମିତି ମିଳିଲା, ସେ ପେଟ୍ରୋଲ ଟିମ୍ ଆମକୁ ଖବର କଲେ ଏବଂ ଆମର as per NDPS rule ହିସାବରେ ଆମେ SDPO sir ଏବଂ SP ସାର୍ଙ୍କୁ ଇଣ୍ଟିମେସନ୍ ଦେଲୁ। ତାଙ୍କ ନେତୃତ୍ୱରେ ଗୋଟେ ଟିମ୍ ଗଠନ କରାଗଲା ଏବଂ ସେ ଘରକୁ ରେଡ୍ କରାଗଲା in presence of executive magistrate and witnesses। ତାପରେ ସେ ହାଉସ୍ ସର୍ଚ୍ଚ କଲା ପରେ ଜଣାଗଲା ଯେ ସେ ଘର ଭିତରେ 50ଟା ବକେଟ୍ରେ ଗଞ୍ଜେଇ ପ୍ୟାକେଟ୍ ସବୁ ଅଛି। ଗଞ୍ଜେଇ ପ୍ୟାକେଟ୍ ଯେତେବେଳେ ବାହାରିଲା, ସେଠି ଜଣେ ପିଲା ବି, ୟଙ୍ଗ ପିଲା ଜଣେ ଥିଲା, ଯିଏକି ଆଉଟସାଇଡ଼ର, ୟୁପିର ପିଲା, ତା ନାଁ ହେଉଛି ମିଥୁନ ନାଥ। ତାଙ୍କୁ ପଚରା ପଚରି କଲା ପରେ ସେ କହିଲା ଯେ ଏଇଟା ଗଞ୍ଜେଇ ଅଣା ହେଇକି ରଖା ହେଇଥିଲା ଏବଂ ସେ ଟ୍ରାନ୍ସପୋର୍ଟ କରୁଥିଲା ଦିଲ୍ଲୀକୁ। ସେ ଘରଟା ସେକେଣ୍ଡ ଲାଇନ୍ ପିଆର ଏ ଦୁର୍ଗା, ଏ ଦୁର୍ଗା, ଏ ଦୁର୍ଗା, ଏ ଦୁର୍ଗା, ଏ ଦୁର୍ଗା।
ଏ ଦୁର୍ଗାକୁ ଧରିଛନ୍ତି ଆପଣ?
ଏ ଦୁର୍ଗା ତ ବର୍ତ୍ତମାନ ଅଟକ ଅଛି ଏବଂ ତା ନାଇଁ, ଅଟକ ଅଛନ୍ତି ସେ, କିନ୍ତୁ ଇଣ୍ଟରୋଗେସନ୍ ଚାଲିଛି।
ଆଉ ତାଙ୍କ ଭାଇ?
ଏପର୍ଯ୍ୟନ୍ତ କିଛି ଇଏ ହେଇନି। ନାଇଁ, ସେ ତ ନଥିଲେ କାଲି। ଆଉ ଇଣ୍ଟରୋଗେସନ୍ ଆମର ପୁଛତାଛ ଚାଲିଛି। ଆମର ଯେଉଁ ମୂଳ ମେନ୍ ଏକ୍ୟୁଜ୍ ଯିଏ ମିଥୁନ ନାଥ, ତାକୁ ପଚରା ଉଚରା ଚାଲିଛି। ଏପର୍ଯ୍ୟନ୍ତ କିଛି ସଠିକ୍ ତଥ୍ୟ ଆସିନି, ଏପର୍ଯ୍ୟନ୍ତ କିଛି ଆସିନି।
କେତେ କେଜି ଗଞ୍ଜେଇ ଜବତ କରିଥିଲେ
ଏ ଯୋଉ
ସେମିତି କିଛି ଲିଙ୍କ ସେ ତଥ୍ୟ ଆମ ପାଖରେ ନାହିଁ। 250 ଏଇଟା ୟୁପି ଦିଲ୍ଲୀକୁ, ନୋଇଡ଼ାକୁ ଯାଉଥିଲା ମେନଲି।
କେତେ ବର୍ଷ ହେଲା?
ଇଏ ତ ବର୍ତ୍ତମାନ ଯିଏ ଧରା ହେଇଛି ମିଥୁନ ନାଥ, ସେ କହୁଛି ଫାର୍ଷ୍ଟ ଟାଇମ୍ ଏଇଟା ନେଉଥିଲା।
ଆଉ ସେ ଏଠୁ କିଣିକି ନେଇଥାନ୍ତା?
ଏବଂ ଏଇଠୁ ନେଉଥିଲା। ଗାଡ଼ି ପର୍ଯ୍ୟନ୍ତ ଧରା ହେଇନି, ଯେହେତୁ ଘର ଭିତରେ ଷ୍ଟକ୍ ଥିଲା। ଆଉ ଫର୍ଦର ଇଣ୍ଟରୋଗେସନ୍ ପରେ ଯାହା ଜଣାପଡ଼ିବ। ଆଉ ସେଇ ଦୁର୍ଗା, ଏ ଦୁର୍ଗା ଯିଏ ଅଛନ୍ତି, ଏଇ ପିଲା ଏବେ ରିସେଣ୍ଟଲି ଗୋଟେ ମାସ ହେଇଥିଲା ଆସିକି ଭଡ଼ା ରହୁଥିଲା।
ଯୋଉ
ପଚରା ଉଚରା ଚାଲିଛି, ଏପର୍ଯ୍ୟନ୍ତ କିଛି ତ କହିନି ଏଇ ମିଥୁନ ନାଥ। ଆଉ ଘର ଓନର୍ ବି କହୁଛନ୍ତି ଯେ ସେ ଆସିକି ରହୁଥିଲା ଆଉ ତାଙ୍କ ସହିତ ତାର କୌଣସି ରିଲେସନ୍ ନାହିଁ ବୋଲିକିରି କହୁଛନ୍ତି। ରୁମ୍ଟା ଭଡ଼ା ଦେଇଛନ୍ତି ଏ ପିଲାକୁ, ମିଥୁନ ନାଥକୁ, ଯିଏ ଏକ୍ୟୁଜ୍ ଅଛି, ତା ରୁମ୍ରୁ ଏଗୁଡ଼ାକ ମିଳିଛି ସବୁ। ମାଲ ସିଜ୍ ହେଇଛି ଆମର ଏଜ୍ ପର୍ NDPS ରୁଲ୍ରେ ଯାହା ଅଛି ଆମେ
ହେଲେ କେତେ ଜଣ ଗିରଫ ହେବେ?
ଜଣେ ଗିରଫ ହେଇଛି, ମିଥୁନ ନାଥ।
କେତେ?
ହଁ, ଅଟକ ଅଛନ୍ତି, ପଚରା ଉଚରା ତାଙ୍କୁ ଇଣ୍ଟରୋଗେସନ୍ ଚାଲିଥିଲା। ତ ମୋର ଅନୁରୋଧ ଆଉ ଗୋଟେ ଆପଣଙ୍କ ଥ୍ରୁରୁ ଟୋଟାଲ ଜୟପୁର ଟାଉନବାସୀଙ୍କ ପାଇଁ, ଦେଖନ୍ତୁ, ଏମାନେ ଯେତେ ବି ଭଡ଼ା ରହୁଛନ୍ତି, ବିନା ଭେରିଫିକେସନ୍ରେ ଆସିକି ରହୁଛନ୍ତି। ୱିଦାଉଟ୍ ଭେରିଫିକେସନ୍ ରଖିଲା ବେଳକୁ ତାଙ୍କ ପାଇଁ ବି ଡେଞ୍ଜର, ସୋସାଇଟି ପାଇଁ ବି ଡେଞ୍ଜର। ତେଣୁକରି ଆମର ଅନୁରୋଧ, ଯେଉଁମାନେ ଭଡ଼ାଟିଆ ବି ଆସୁଛନ୍ତି, ଆଇଦର ତାଙ୍କର ପୋଲିସ ଭେରିଫିକେସନ୍ କରାନ୍ତୁ, ନହେଲେ ତାଙ୍କୁ ଆଣିକିରି, ଲୋକଙ୍କୁ ଆଣିକିରି ପୋଲିସ ପାଖରେ, ପୋଲିସ ଷ୍ଟେସନରେ ଆଣିକିରି ହେଫାଜତ କରନ୍ତୁ। ଆମେ ତାଙ୍କର ଭେରିଫାଏ କରିକିରି ଏବେ ପୋଲିସ ତରଫରୁ ଆମେ ବିଟ୍ ସବୁ ଅଫିସରକୁ ଦେଇକିନା ଡୋର୍ ଟୁ ଡୋର୍ ଚେକିଂ କରିବୁ, କାହା ଘରେ କେତେ ଭଡ଼ାଟିଆ ଅଛନ୍ତି, କେଉଁଠୁ ଆସିଛନ୍ତି, ଆଉ ସେମାନେ ଭେରିଫାଏ ହେଇକି ରହୁଛନ୍ତି କି ରହୁନାହାନ୍ତି। ଯଦି ନାହିଁ, ଆମ ପୋଲିସ ତରଫରୁ ଯେହେତୁ ଏଗୁଡ଼ାକ ବିନା ଭେରିଫାଏରେ ରହୁଛନ୍ତି, ଯେଉଁଟାକି ସମସ୍ତଙ୍କ ପାଇଁ ପ୍ରୋବ୍ଲେମ୍, ଯିଏ ରଖୁଛନ୍ତି ବି ତାଙ୍କ ପାଇଁ ପ୍ରୋବ୍ଲେମ୍, ଆଉ ପ୍ଲସ୍ ଆମ ଜୟପୁରବାସୀଙ୍କ ପାଇଁ ବି ପ୍ରୋବ୍ଲେମ୍। ଦେଖନ୍ତୁ, ସେ ତ ଆସିଥିଲା 10-12 ଦିନ। ସେ ଓନ୍ଲି ଆମ ଯାହା ଜଣାପଡ଼ୁଛି, ସେ ଏଇ କାରବାର ପାଇଁ ଆସିଥିଲା।
ମିଥୁନ ନାଥର ଘର ଉତ୍ତରପ୍ରଦେଶ?
ହଁ, ୟୁପିରେ ତାର ଗୌତମ ବୁଦ୍ଧ ନଗର ଡିଷ୍ଟ୍ରିକ୍ଟର ସେ ପିଲା ଥିଲା, ଆଉ କେହି ତା ସାଙ୍ଗରେ ନଥିଲେ।
ତା ସହିତ ଆଉ
ଆମେ ସେ ଏକ୍ୟୁଜ୍କୁ, ମିଥୁନ ନାଥକୁ ପଚରା ଉଚରା ଚାଲିଛି, ଆଉ ଯାହା ମିଳିବ ନେକ୍ସଟ ଷ୍ଟେପ୍ରେ ଆମେ ତଦନ୍ତ ପରେ ଜଣା ଆମେ ଭେରିଫାଏ କରିବୁ। ଏବେ ରିସେଣ୍ଟଲି ଆମର ସବୁ ଟିମ୍ ପୋଲିସ ଯାଇକିନା ଡୋର୍ ଟୁ ଡୋର୍ ସର୍ଭେ କରିବେ। ଆମକୁ ଜାଣିବାକୁ ପଡ଼ିବ ଯେ କେତେ ଲୋକ ଇଲିଗାଲି ଭଡ଼ା ନେଇକି ରହୁଛନ୍ତି, ଯେଉଁଟାକି ଭେରିଫାଏ ହେଇନାହାନ୍ତି ପୋଲିସ ତରଫରୁ।